ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଛତ୍ରପୁରଠାରେ ଜିଲ୍ଲା ସ୍ତରୀୟ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଆଥଲେଟିକ୍ ମିଟ୍, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ପୋଲିସ ଅଧିକାରୀ ଓ କର୍ମଚାରୀ। ବ୍ରହ୍ମପୁରରେ ଆରମ୍ଭ ହୋଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଟ୍ରାଫିକ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ। ଆଇସିଏସ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପକ୍ଷରୁ 11ତମ ରକ୍ତଦାନ ଶିବିର ଆୟୋଜିତ। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ 65 ଜଣ ରକ୍ତଦାତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତ୍ରପୁରଠାରେ ଜିଲ୍ଲା ସ୍ତରୀୟ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଆଞ୍ଚଳିକ ପରିବହନ ବିଭାଗର ଡେପୁଟି କମିଶନର ବସନ୍ତ କୁମାର ବେହେରା, ଗଞ୍ଜାମ ଆରଟିଓ ସଞ୍ଜୟ କୁମାର ବିଶ୍ୱାଳ, ଭାରପ୍ରାପ୍ତ ଏମଭିଆଇ ଶାନ୍ତନୁ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ନାଗରିକ ଟ୍ରାଫିକ ନିୟମକୁ ନିଜର କର୍ତ୍ତବ୍ୟ ବୋଲି ମାନିବା ସହ ନିଜ ଜୀବନ ବଞ୍ଚିବା ସହ ଅନ୍ୟ ଜୀବନ ବଞ୍ଚାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ଦରକାର ବୋଲି ଜିଲ୍ଲାପାଳ ମତ ରଖିଥିଲେ। ସଡ଼କ ଦୁର୍ଘଟଣା କମାଇବା ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଅହରହ ଚେଷ୍ଟା କରାଯାଉଛି। 2019 ସଡ଼କ ଦୁର୍ଘଟଣାରେ 385 ଜଣଙ୍କ ମୃତ୍ୟୁ ଘଟିଛି। ତେଣୁ ଲାଗୁ ହୋଇଥିବା ଟ୍ରାଫିକ ନିୟମକୁ 100% ମାନିବା ଆମର ଲକ୍ଷ୍ୟ ବୋଲି କାର୍ଯ୍ୟକ୍ରମରେ କୁହାଯାଇଥିଲା। ଏହାସହ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଗୁରୁତ୍ୱ ନେଇ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଥିବା 10 ଜଣ ସାହାଯ୍ୟକାରୀ ଓ 2 ଜଣ ଦମକଳ ବାହିନୀ କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିସହ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ନେଇ ଜିଲ୍ଲାର ଜୁନିୟର ଓ ସିନିୟର ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ଚିତ୍ର ଓ ସ୍ଲୋଗାନ ରାଇଟିଂ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ସଡ଼କ ସୁରକ୍ଷା ନେଇ ନାଟକ ପରିବେଷଣ ହୋଇଥିଲା। ପରେ ଦୁଇ ସଡ଼କ ସୁରକ୍ଷା ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ତ ଏ ମଜା କରିବାର ଯୋଉ ଉମର ଅଛି, ଏ କିଏ କେବେ କରିବ ଆପଣ ଜାଣିପାରିବେ। ଘରୁ ବାହାରିଲେ ବାଇକରେ ହେଲମେଟ ନାହିଁ ୟା ହେଲମେଟ ଅଛି ମୋବାଇଲରେ କଥା କରୁଛନ୍ତି। ଆଜି 31st road safety ପାଳନ ହେଉଛି, 11 ଜାନୁଆରୀରେ ଆଜିଠୁ ଆରମ୍ଭ ହେଉଛି। ଆଉ ଇଏ ଅବସରରେ ମୁଁ ଗୋଟେ ସମସ୍ତ ଆମର ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କୁ ଗୋଟେ ଅନୁରୋଧ କରୁଛି କି ଟ୍ରାଫିକ୍ ରୁଲ୍ସକୁ ଆମେ ଫଲୋ କରିବେ ଏବଂ ନିଜ ଲାଇଫକୁ ଆମେ ବଚେଇକି ରଖିବେ ଏବଂ ଅନ୍ୟମାନଙ୍କ ବି ଲାଇଫ୍ ବଚେଇବା ପାଇଁ ଆମେ ଚେଷ୍ଟା କରିବେ। ଆଉ ତା ସହିତ ପ୍ରପର ଯେତିକି ରୁଲ୍ ରେଗୁଲେସନ୍ ଟ୍ରାଫିକ୍ ପାଇଁ କରାଯାଇଛି ତାକୁ ଆମେ 100% ଫଲୋ କରିବାର ଅଛି। ଯଦି କିଏ ଭାୟୋଲେଟ୍ କରିବେ ତା ଖିଲାଫ ଷ୍ଟ୍ରିକ୍ଟ ଅନୁଷ୍ଠାନ ଆଜ୍ ପର୍ ଆଇନ ମାନେ ଆକ୍ଟ ଆମେ ନେବୁ। और ଏ ବର୍ଷକୁ ଅଧିକାଧିକ କେମିତି ରୋଡ ସେଫ୍ଟି ଇନସ୍योर ହେବ ଏବଂ ରୋଡ ଆକ୍ସିଡେଣ୍ଟର ଡେଥକୁ କେମିତି କମି କରାଯିବ ତା ଉପରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, RTO, police ମିଳିମିଶିକି କାମ କରିବେ।
ଯେଉଁ 31ତମ ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ଆରମ୍ଭ ହୋଇଛି, ଏହା ଆମର ତ ନ୍ୟାସନାଲ ଲେବୁଲରୁ ଆରମ୍ଭ ହୋଇକି ଆମ ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ତେଣୁ ମୁଁ ଆମ ଜିଲ୍ଲାର ସବୁ ଲୋକଙ୍କୁ ଅନୁରୋଧ କରିବି, ସେମାନେ ନିର୍ଦ୍ଧାରିତ ବେଗ ଏବଂ ଆଇନ ସହିତ ଗାଡ଼ି ଚଳାଚଳ କରନ୍ତୁ, ନିରାପଦରେ ରୁହନ୍ତୁ।
Kumar Behera sir, OTES. Thank you so much, sir, for joining us on the stage. We are having on the stage our RTO Ganjam, Shri ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଏବେ କଲେଜରେ ପାଠ ପଢୁଛନ୍ତି, ଆପଣ ସମସ୍ତଙ୍କ ପାଇଁ ଏକ ସୁନ୍ଦର ନାଟକ ରଚନା କରିଛନ୍ତି।
ଯେତେ ଏଇଠୁ ଆଣି ଭିଡ଼ ଅଛି ତାକୁ ବାହାର କରିଦିଅ please. Thank you. Alright. So as we said before that ଏଇ ଦିନରେ ଆମେ ଭଗବାନଙ୍କୁ ମନେ ନ ପକେଇ କେମିତି ବା ଆଗକୁ ବଢିବୁ? ଅନୁରୋଧ କରିବା ପାଇଁ ଚାହିଁବି ଆମର ସମସ୍ତ ଅତିଥିଗଣଙ୍କୁ ମଞ୍ଚ ସମ୍ମୁଖରେ ପ୍ରଦୀପ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ପୁଲିସ ଜିଲ୍ଲା ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଆଥଲେଟିକ୍ ମିଟ୍। ସ୍ଥାନୀୟ ଆମ୍ବପୁଆ ସ୍ଥିତ ପୋଲିସ ରିଜର୍ଭ ପଡ଼ିଆ ପରିସରରେ ଏହି କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହା ସହ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ କାର୍ଯ୍ୟରତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାଗୁଡ଼ିକୁ ଚିହ୍ନଟ କରିବା ସହ ସେମାନଙ୍କ ପ୍ରତିଭାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା କୁହାଯାଇଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଭାଇଚାରା ସୃଷ୍ଟି ହେବା ସହ ଆଗାମୀ ଦିନରେ ଗଞ୍ଜାମ ପୁଲିସ ଜିଲ୍ଲାରେ ମଧ୍ୟ ଆଥଲେଟିକ୍ ମିଟ୍ ଆୟୋଜନ କରାଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମତ ରଖିଛନ୍ତି। ଏ ଅବସରରେ ଗଞ୍ଜାମ ଏସ୍ପି ବିଜେଶ କୁମାର ରୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସମେତ ବ୍ରହ୍ମପୁର ପୁଲିସ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଏଇଟା ଆମର ଆଥଲେଟିକ୍ ମିଟ୍ଟା ଅନୁଷ୍ଠିତ ହେଇଛି। ଆଉ ଏଇଟା କିଛି ଦିନ ପରେ ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ ବି ଅନୁଷ୍ଠିତ ହେବ। ଆଉ ଏଇଟା ଗୋଟେ ପାର୍ଟ ଅଫ୍ ସ୍ପୋର୍ଟିଂ ଇଭେଣ୍ଟ, ଯେଉଁଟା ହେଉଛି sports and athletics, sports and games। ଏଇଟା ପୋଲିସ କଲଚର ଅଛି, ଗୋଟେ ଇନଏଲିଏନେବଲ୍ ପାର୍ଟ, ଅବିଚ୍ଛେଦ ଅଙ୍ଗ ଏଇଟା ପୋଲିସ ଡିପାର୍ଟମେଣ୍ଟର। ତ ଆମର ଯେଉଁ ପ୍ରତିଭା ଅଛି ତାକୁ ଚିହ୍ନଟ କେମିତି କରିବୁ, ସେମାନେ ରାଜ୍ୟସ୍ତରକୁ ଅନ୍ତର୍ଜାତୀୟ ସ୍ତରକୁ ଯାଇକରି ଜାତୀୟ ସ୍ତରକୁ ଯାଇକରି କେମିତି ସୁନାମ ଅର୍ଜନ କରିବେ, ସେଥିପାଇଁ ଗୋଟେ ଏଇଟା ପ୍ରୟାସ ଚାଲିଛି। ତା ଛଡ଼ା ତାଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବଟେ କ୍ରିଏଟ୍ ହେବ, ତାଙ୍କ ଭିତରେ ବେଟର କୋଅପରେସନ୍ ରହିବ, ଆଉ ଆଗକୁ ବି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବ। ଆଉ ଏଇଟା ଡେଫିନେଟଲି ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ବି ଏଇଟା ସହାୟକ ହେବ। ଆଉ ସେଥିପାଇଁ ଆମେ ଏଇଟାକୁ ଦେଖୁଛୁ ଆହୁରି କେମିତି ବେଟର ହେଇପାରିବ ଆଗାମୀ ଦିନରେ ଏବଂ ଅନ୍ୟାନ୍ୟ ଆମ ରେଞ୍ଜର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି କେମିତି ଅନୁଷ୍ଠିତ ହେଇପାରିବ, ସେ ଦିଗରେ ଆମେ ପ୍ରୟାସ କରିବୁ।
ବ୍ରହ୍ମପୁରରେ ଆରମ୍ଭ ହୋଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁର ବାର୍ତ୍ତା ନେଇ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ସହରର ମୁଖ୍ୟ ଛକମାନଙ୍କରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଖଲିକୋଟ କଲେଜର ଏନ୍ସିସି କ୍ୟାଡେଟଙ୍କ ମିଳିତ ସହଯୋଗରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ରୋଜ, ଲିଫଲେଟ୍, ଚକୋଲେଟ୍ ଦେଇ ସଡ଼କ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ମୋବାଇଲ ବ୍ୟବହାର ନ କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବ୍ୟବହାର କରିବା ଇତ୍ୟାଦି ନେଇ ଲୋକଙ୍କୁ ଅବଗତ କରାଯାଇଥିଲା। ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସହରରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଭଳି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଛକମାନଙ୍କରେ ଆୟୋଜିତ ହେବ। ସମାଜରେ ଦୁର୍ଘଟଣା ଜନିତ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଭିତରେ ସଡ଼କ ସୁରକ୍ଷା ନେଇ ସଚେତନତା କରାଇବା ସହ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଏଭଳି ଉଦ୍ୟମ କରାଯାଉଥିବା ବ୍ରହ୍ମପୁର ଟ୍ରାଫିକ୍ ଡିଏସ୍ପି ସାର୍ଥକ ରୟ ସୂଚନା ଦେଇଛନ୍ତି। ଏ ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ପୁଲିସର ସମସ୍ତ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆଜିଠାରୁ 11 ତାରିଖ, 11/1/2020ରୁ ଆମର 17 ତାରିଖ ପର୍ଯ୍ୟନ୍ତ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ବିଷୟରେ ଆମର ଡେଲି ଡେଲି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖିଛୁ ଲୋକଙ୍କୁ ସଚେତନ କରିବା ପାଇଁ, ସେମାନେ ସୁରକ୍ଷିତ ରହିବେ, କେମିତି ସୁଖୀ ରହିବେ, ଯାହାକି ଆମର ସ୍ଲୋଗାନ, ସେଇ ବିଷୟରେ ଆମେ କାମ କରୁଛୁ। ଆମେ ତ ପ୍ରତ୍ୟେକ ଛକରେ ଜନସଚେତନ କରିବୁ seat belt, traffic, others rule ମାନିବା ପାଇଁ।
ଆଜି ଆମର 11 ଜାନୁଆରୀ 2020 31st National Road Safety Week, ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଆଜିଠୁ ଆରମ୍ଭ ହେଲା। ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ମୁଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏତିକି କହି ରଖିବି, ଆମର ଖଲିକୋଟ କଲେଜର ଯେଉଁ ପିଲା ଅଛନ୍ତି, ଏନ୍ସିସି କ୍ୟାଡେଟ୍ ଅଛନ୍ତି, ସେମାନେ ଆମକୁ ସହଯୋଗ କରିଛନ୍ତି। ଆଜି ଆମେ ଟାଟା ବେଞ୍ଚ ଛକରେ ଆରାଉଣ୍ଡ 500 ପିପୁଲଙ୍କୁ ସଚେତନ କରିଛୁ ରୋଜେସ୍, ଚକୋଲେଟ୍ ଏବଂ ଲିଫଲେଟ୍ ଦେଇକି। ଆଣ୍ଡ ଗୋଟେ ଜିନିଷ କହି ରଖିବି ଯେ 2018ରେ ଯେଉଁ ଷ୍ଟାଟିଷ୍ଟିକ୍ସ ବାହାରିଥିଲା, ଯେଉଁଟା 19 ଆନାଲିସିସ୍ ହେଲା, ଯେ 1.5 ଲାଖ ଲୋକ ଡେଥ୍ ହେଇଛି ରୋଡ଼ ଆକ୍ସିଡେଣ୍ଟକୁ ନେଇ, ଆଣ୍ଡ ଆରାଉଣ୍ଡ 32,000 ତା ଭିତରୁ ୱିଦାଉଟ୍ ହେଲମେଟ୍ରେ ତାଙ୍କର ଡେଥ୍ ହେଇଛି।
ତ ଗୋଟେ ସାମାନ୍ୟ ଯଦି ହେଲମେଟ୍ ପିନ୍ଧିବା ଷ୍ଟେପ୍ଟାକୁ ନେବା, ତ କେତେ ମୂଲ୍ୟବାନ ଧନ ଜୀବନ ସେଥିରେ ବଞ୍ଚିପାରିବ ଆପଣ ଅନୁମାନ କରିପାରୁଥିବେ। ତ ଆମେ ଏନଫୋର୍ସମେଣ୍ଟ କରୁଛୁ ବର୍ତ୍ତମାନ ବ୍ରହ୍ମପୁରରେ, ଯାହା triple riding, drunken driving, mobile ଫୋନ୍ରେ ଗପିକି ରାଇଡ଼ିଂ କିମ୍ବା ୱିଦାଉଟ୍ ହେଲମେଟ୍। ତ ସେତିକି ଯଦି ଛୋଟ ଜିନିଷ ଗୋଟେ ଜଷ୍ଟ ବିହେଭିୟରାଲ ଚେଞ୍ଜେସ୍, ଚାରିତ୍ରିଗତ ଚେଞ୍ଜେସ୍ ଯଦି ଆସିଯିବ ଆମର, ତ ତାହେଲେ ବହୁତ ଆକ୍ସିଡେଣ୍ଟକୁ ଆମେ ଅଟକେଇ ପାରିବା, ତ ନିଜର ମୂଲ୍ୟବାନ ଜୀବନ ବଞ୍ଚିବ। ତ ସେଇଟା ଗୋଟେ ଆଶା ନେଇକି ଆଜି ଆମେ ଆରମ୍ଭ କରିଛୁ। ଏଇଟା 17 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଣ୍ଡ ଆଜି ଆମେ କଲୁ ଏଠି ଟାଟା ବେଞ୍ଚ ଛକରେ, କାଲି ପିଭିଏନ୍ ରାଓରେ କରିବୁ, ବାକି ତାପରେ ସ୍କୁଲମାନଙ୍କୁ କଣ୍ଟାକ୍ଟ କରିଛୁ and it will be continued up to 17 January last ସେଇଟା।
ଟ୍ରାଫିକ୍ର ଆୱାରନେସ୍ ସମସ୍ତ ରହିବା ଦରକାର, କାହିଁକିନା ଏଇଟା କେବଳ ନିୟମ। ଲୋକେ ଜୀବନ ଅଧିକ ଟଙ୍କା ଅଧିକ ଭାବୁଛନ୍ତି, ଫାଇନ୍ ଲାଗି ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ, ବହୁତ ମୂଲ୍ୟପୂର୍ଣ୍ଣ। ମନୁଷ୍ୟ ଜୀବନ ଥରେ ମିଳେ, ତେଣୁକରି ସମସ୍ତେ ହେଲମେଟ୍ ପିନ୍ଧିବା ଦରକାର, ନିହାତି ଦରକାର। ତେଣୁ ଟ୍ରାଫିକ୍ ମାନିଲେ ଆମ ପାଇଁ ଭଲ, ଏ ସମସ୍ତ ପାଇଁ ବି ଭଲ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଆଇସିଏସ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିସରରେ ଜାତୀୟ ଯୁବ ଦିବସ ଓ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ 11ତମ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଭି ସାଇରାମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ 65 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଏମ୍କେସିଜି ବ୍ଲଡ ବ୍ୟାଙ୍କ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୁଣା ବ୍ରହ୍ମପୁର ସ୍ଥିତ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାସହ ମୋ ସ୍କୁଲ ଯୋଜନା ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୋପା ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ବିଓ ଡକ୍ଟର ପ୍ରଭାତୀ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଦେବେନ୍ଦ୍ର ପାଢ଼ୀ, ଦୁର୍ଯ୍ୟୋଧନ ସାହୁ, ବିନୋଦ ପଟ୍ଟନାୟକ, ଉଦୟନାଥ ସାହୁ, ଦେବରାଜ ସାହୁ, ସୂଚନା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହାସହ ପୁରସ୍କାର ବିତରଣ ଓ ମୁଖପତ୍ର ଅଙ୍କୁର ଉନ୍ମୋଚନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପୁରାତନ ଛାତ୍ରଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଆଙ୍କୁଲି ସ୍ଥିତ ମା ସରୋଜିନୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କୁ ନେଇ ଦୌଡ଼, skipping, high jump, long jump, discus throw ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଶ୍ୱମୋହିନୀ ପଟ୍ଟନାୟକ ସଭାପତିତ୍ୱରେ ଆୟୋଜିତ ଏହି କ୍ରୀଡ଼ା ଉତ୍ସବରେ ସମାଜସେବୀ ପଞ୍ଚାନନ ଚୌଧୁରୀ, ଲାଇଫ୍ ଲାଇନ୍ ସଭାପତି ଏଲ୍ ସୁଦାମ ଦାସ, ସବିତା ମହାପାତ୍ର, ନମିତା ନାୟକ, ଶାନ୍ତିଲତା ଦେବୀ, ଝରଣା ସାବତ, ଗୀତାଞ୍ଜଳି ଚୌଧୁରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଛତ୍ରପୁରଠାରେ ଜିଲ୍ଲା ସ୍ତରୀୟ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଆଥଲେଟିକ୍ ମିଟ୍, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ପୋଲିସ ଅଧିକାରୀ ଓ କର୍ମଚାରୀ। ବ୍ରହ୍ମପୁରରେ ଆରମ୍ଭ ହୋଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଟ୍ରାଫିକ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ। ଆଇସିଏସ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପକ୍ଷରୁ 11ତମ ରକ୍ତଦାନ ଶିବିର ଆୟୋଜିତ। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ 65 ଜଣ ରକ୍ତଦାତା। ଖବର ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ।